ଦେବଗଡ଼ ରିଆମାଳ ରେଞ୍ଜରେ ବୁଲୁଛି ମହାବଳ। ବାବାଜୀମଠ ଗାଁ ଅଞ୍ଚଳରେ ବାଘର ପାଦ ଚିହ୍ନ ଠାବ ହେବା ପରେ ଅଞ୍ଚଳରେ ଦେଖାଦେଇଛି ଭୟର ବାତାବରଣ। ଘଟଣା ଜଣାପଡ଼ିବା ପରେ ବନ ବିଭାଗ ପହଞ୍ଚି ପାଦ ଚିହ୍ନକୁ ଯାଞ୍ଚ କରିଛି। ଏହା ମହାବଳ ବାଘର ପାଦଚିହ୍ନ ହୋଇଥିବା ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି ବନ ବିଭାଗ କର୍ମଚାରୀ। ଦେବଗଡ଼ ବନଖଣ୍ଡର ବିଭିନ୍ନ ସ୍ଥାନରେ 140ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। 70ଟି ପଗ୍ ଇମ୍ପ୍ରେସନ୍ ପ୍ୟାଡ୍ ସଂଯୋଗ କରାଯାଇଛି। ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଉଛି। ଦେବଗଡ଼ ଡିଏଫ୍ଓଙ୍କ ନେତୃତ୍ୱରେ ଏକ ଟିମ୍ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଲୋକଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇଛି ବନ ବିଭାଗ। ବାଘର ପାଦଚିହ୍ନ ଚିହ୍ନଟ ହୋଇଥିବା ବେଳେ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ଜଙ୍ଗଲ ଭିତରକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରିଛି ବନ ବିଭାଗ। ମହାବଳ ବାଘଟି ଛତିଶଗଡ଼ରୁ ଆସିଥିବା ବେଳେ ଉତ୍ତରରୁ ଦକ୍ଷିଣ ଆଡ଼କୁ ଯାଉଥିବା ଜଣାପଡ଼ୁଛି। ପୂର୍ବରୁ ବାଘଟି କଣ୍ଟାପାଲି ଏବଂ ଲଇମୁରା ବିଟ୍ ଅଞ୍ଚଳରେ ଥିବା ସୂଚନା ମିଳିଥିଲା। ଚଳିତ ମାସ ଆରମ୍ଭରୁ ବାଘଟି ଦେବଗଡ଼ ଏବଂ ବଣେଇ ସୀମାଞ୍ଚଳରେ ବୁଲୁଥିବା ଜଣାପଡ଼ିଥିଲା। ଜଙ୍ଗଲ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସତର୍କ ଦୃଷ୍ଟି ଦିଆଯାଇଛି।